ଧକ୍କା ଦେଲା ବସ୍, ଚାଲିଗଲା ସ୍କୁଲ ଛୁଆର ଜୀବନ। ବସ୍ ଧକ୍କାରେ ଜଣେ ସ୍କୁଲ ଛାତ୍ରଙ୍କର ମୃତ୍ୟୁ ଘଟିଛେ। ବରଗଡ଼ରୁ ଆସିଛେ ଏନ୍ତା ଗୋଟେ ଅଭାବନୀୟ ଦୁଃଖଦ ଘଟଣା। ବରଗଡ଼ ପ୍ରାଇଭେଟ୍ ବସଷ୍ଟାଣ୍ଡ ପାଖେ ଗୋଟେ ବେସରକାରୀ ବସ୍ ଧକ୍କା ଦେବାର୍ ଲାଗି 14 ବର୍ଷିଆ ଗୋଟେ ସ୍କୁଲ ଛୁଆର ମୃତ୍ୟୁ ହେଇଛେ। ମୃତ ଛାତ୍ର ଜଣକ ହେଲେ ଗୋବିନ୍ଦପାଲି ରାଘବିନ ଝାଙ୍କର ପୁଅ ରୋନକ ଝା। ସେ ହିନ୍ଦୀ ବାଲକ ସ୍କୁଲନେ 8 କ୍ଲାସ୍ରେ ପାଠ ପଢ଼ୁଥିଲେ ଆଉ ସ୍କୁଲ ଯାଉଥିଲା ବେଲକେ ବରଗଡ଼ ବେସରକାରୀ ବସଷ୍ଟାଣ୍ଡ ପାଖେ ଗୋଟେ ବସ୍ ଧକ୍କା ଦେଇକରି ଚାଲି ଯାଇଥିଲା। ସ୍ଥାନୀୟ ଲୋକ ଛୁଆକେ ଉଦ୍ଧାର କରିଥିଲେ ଆଉ ବରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକେ ଆଣିଥିଲେ, ହେଲେ ଡାକ୍ତର ତାହାକୁ ହସ୍ପିଟାଲରେ ମୃତ ଘୋଷଣା କରିଛନ୍।
କାଁ ହେଲା?
ଆଜ୍ଞା, ମୋ ନାଁ ଦେବେନ୍ଦ୍ର ଝା। ମୋର୍ ପୁତୁରା ନାଁ ରୌନକ ଝା, ଚିଣ୍ଟୁ ଝା ତାର ନାଁ ଅଛେ। ସେ 10 ବଜେ ମ୍ୟାଡ଼ାମ ଆଜ୍ଞା ଘରୁ ସ୍କୁଲ ବାହାରୁଥିଲା, ପ୍ରାଇଭେଟ ବସ୍ ଷ୍ଟାଣ୍ଡ ପାଖେ ହିନ୍ଦୀ ବହି ହାଇସ୍କୁଲରେ ପଢୁଥିଲା, 8 କ୍ଲାସ୍ ପଢୁଥିଲା। ଦେଖୁନ୍ ଆଜ୍ଞା, ଦୁନିଆ କେତେ ଅନ୍ଧାର ଚାଲିଛେ ଦେଖୁନ୍। ଗୋଟେ ବସ୍ର ମାଲିକଟେ ଆସିକରି ଗାଡ଼ି ଚପେଇ ଦଉଛେ ଆଉ ସାମନେ ସାମନେ ମେଡିକାଲ ବି ନେଇ ପାରବାର ଆଜ୍ଞା। ଏଇଟା ବଣ୍ଟି ବସ୍ ଆଜ୍ଞା, ବଣ୍ଟି ବସ୍। ମୁଇଁ ତ ଦେଖିନି, ମୁଇଁ ବାହାରେ ଥିଲି, ଲୋକ କହୁଛେ ବଣ୍ଟି ବସ୍ ବୋଲିକରି। ଆଜ୍ଞା, କିଛି ଟିକେ ହେଲ୍ପ କରତେ ଆଜ୍ଞା, ଟିକେ ପାଖେ ହସ୍ପିଟାଲ ଦେଇତେ, ପଇସା ଆମେ ଦେଇଦେତୁ ଆଜ୍ଞା। ହେତ୍କି ପଇସା ରଖିକି ଆମେ କାଁ କର୍ମା ଆଜ୍ଞା? ଗୋଟେ ଜୀବନଟେ ବଚେଇ ପାରବା ଛୁଆ ଗୋଟେର। ପୁରା କେତେ ଦୁନିଆ ଅନ୍ଧାର, ଏଇ ଦୁନିଆର ପଇସା ଦେଖିଲି ଆଜ୍ଞା, କେତେ କିଛି କମାଇବା ଲାଗିଛନ୍, କିଛି ଗୋଟେ କାହାକେ ଟିକେ ହେଲ୍ପ କରବା ଲାଗି କେହି ନାଇଁ ଆଜ୍ଞା। ଜଣେ ଗରିବ ଲୋକ ଆଜ୍ଞା, ଆମେ ବହୁତ ଗରିବ ତ। ତାର ବାପା ମା ପୁରା ବେସାହାରା ହେଇଗଲେ ଆଜ୍ଞା, ଗୋଟେ ପୁଅ ଥିଲା ମୋରଟା। ଏଇ ବ୍ୟବସ୍ଥା ଆଜ୍ଞା, ବସ୍ ଷ୍ଟାଣ୍ଡ ହେଲେ ଖସକା ପଡ଼ବା ସେ ଜାଗା। ସେ ସବୁବେଳେ ପ୍ରୋବ୍ଲେମ୍ ହଉଛି ଆଜ୍ଞା, ସବୁ ଧକ୍କା ଲାଗୁଛି, ମତେ ଧକ୍କା ଲାଗିଲା। ମୋରଟା ଏ ମାସେ ବାଲା ଗୋଡ଼ ଭାଙ୍ଗି ଯାଇଥିଲା ଆଜ୍ଞା। କିଏ ଦେଖିକି ନାଇଁ ହେଲେ। ସରକାର କିଛି ଦେଖବା ନାଇଁ, ସରକାର କିଛି ହେଲ୍ପ ଟିକେ କରତା ହେଲେ ସେନୁ ପାଖେ ହସ୍ପିଟାଲ ବତାତା କି ପାଖେ ନେଇ ଦିଅ କି ରେଣ୍ଟ କେସ୍ ସବୁ କୁହା ହଉଛି, ସରକାରୀ କୁହା ହଉଛି କି ଫାଷ୍ଟ ଦେଇଦେବ ନିଜେ ବୋଲିକରି ଆଜ୍ଞା। ବସ୍ର ଡ୍ରାଇଭର ଉଠି ଦେତା ବେଲେ ଆଜ୍ଞା ପିଲା ବଚେଇ ଦେଇତେ ଆଜ୍ଞା। ଅଟକିଲା ବି ନାଇଁ ଆଜ୍ଞା, ମିନିଟେ ଦେଖିଲା ବି ନାଇଁ, ହଲ୍ଲା ହେଲା ବେଲେ ସେ ପଳେଇ ଯାଇଛି ଆଜ୍ଞା। କେନ୍ ବସ୍ ଆମେ ଜାନି ତ ଥିଲେ ପାଖରେ ଆଜ୍ଞା, ବହୁତ ତକଲିଫ ଆମେ ଏଇଟା ଗୋଟେ ଆମ।
ଦୁଃଖକେ ବୁଝିପାରୁଛୁ, ଯେତେବେଳେ ଜୀବନଟା ଚାଲିଯାଇଛି। ଆପଣ ଇହାଦେ କାଣା କହିବେ, ପ୍ରଶାସନ କାଣା ଚାହୁଁଛନ୍?
ମୁଇଁ ଯାଉଛେ ଆଜ୍ଞା, ଗୋଟେ ବ୍ୟବସ୍ଥା କରାଯାଉ ବସ୍ ଷ୍ଟାଣ୍ଡ କେ ଠିକ୍ ସେ। ଆଉ କିଛି ଗୋଟେ ଆଜ୍ଞା ବହୁତ ବସ୍ ଷ୍ଟାଣ୍ଡ କି ଆଜ୍ଞା ହଟାବା ଜାଗା, ବସ୍ ଷ୍ଟାଣ୍ଡ ବହୁତ କବ୍ଜା ହେଲାନ ଆଜ୍ଞା। ଆମେ ଯେତେବେଲେ ବି ନାଇଁ ମାନବା, ସେ ବସ୍ କେ ସିଧା ଗାଡ଼ି ଘିଚି ଦଉଛନ୍, ସାମ୍ନା ଆରୁ ଘୁସି ଦଉଛନ୍ ମନକେ। କ୍ଷତିପୂରଣ ଆଜ୍ଞା କିଛି କ୍ଷତିପୂରଣ କାଣା କରମା ଆଜ୍ଞା, ଛୁଆର ଜୀବନ ପଳେଇଗଲା।
ଭଲ ବ୍ୟବସ୍ଥା କଲେ ଆଉ କାହାର ଜୀବନ ନାଇଁ ଯିବ।
ନାଇଁ ଯୋ ଆଜ୍ଞା, ବଚୁ ଆଜ୍ଞା, ପ୍ଲିଜ। ଆମେ ହ୍ୟୁମାନିଟି ଲାଗି ଗୋଟେ ହ୍ୟୁମାନିଟି ବନୁଛେ ଆଜ୍ଞା। କିଛି ଆକ୍ସିଡେଣ୍ଟ ହଉଛେ, ପ୍ଲିଜ ପ୍ଲିଜ ସବକୁ ହେଲ୍ପ କରୁନ୍ ଆଜ୍ଞା। ବହୁତ ଜରୁରୀ ହେ, ଫାର୍ଷ୍ଟ ଏଡ୍ ବହୁତ ଜରୁରୀ ହେ। ଆଜି ଫାର୍ଷ୍ଟ ଏଡ୍ ହେଇତା ଆଜ୍ଞା, ସରକାରୀ ହସ୍ପିଟାଲ କିଏ ଶୁଣବା ଲାଗି ରେଡି ନାଇଁ ଆଜ୍ଞା। ତ ଡାକ୍ତର ପଛେ ଛିବା ନାଇଁ, ଖାଲି ପଲେଇ ବାଲା କହି ଦଉଛନ୍। ପ୍ରାଇଭେଟ ହସ୍ପିଟାଲ ଆଜ୍ଞା ଟିକେ ଦେଖୁଛନ୍, ସେ ଇସ୍ୟୁ ଦେଖୁଛନ୍ କି ଅକ୍ସିଜେନ କିଛି ନାଇଁ କରିଥାଏ। ଖାଲି ତୁମର ଏନ୍ତା ନର୍ସ ଦେଖିଲା ବେଳେ ଦେଖୁଛନ୍ ବୋଲେ ସେ କିଛି କରବାର, ନର୍ସ ଦେଖୁଛନ୍ ଆଉ ହେଇଗଲା ବୋଲି କହୁଛନ୍। ଯୋ ପ୍ଲିଜ ଭଗବାନ ସବୁ କୁହା ତବି ନାଇଁ ତ ଭଗବାନ କାହା କେତେ ପେନ୍ ହେତ ଭଗବାନ ବଲ କେ ମାର, ଛୁଆ କେ ନାଇଁ ମାର ଆଜ୍ଞା। ଛୁଆ ଟିକେ ଦେଖୁନ୍ ଆପଣ ମାନେ।